ପରଲୋକରେ ବିଶିଷ୍ଟ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ମନମୋହନ ମହାପାତ୍ର। ଦୀର୍ଘଦିନ ଧରି ଅସୁସ୍ଥ ଥିବା ମନମୋହନ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ନିକଟରେ 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମନମୋହନ ମହାପାତ୍ରଙ୍କୁ ଫିଲ୍ମ ଭିଜା ମାଟିର ସ୍ୱର୍ଗ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ମିଳିଥିଲା। ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଶ୍ରେଷ୍ଠ ଆଞ୍ଚଳିକ ସିନେମା ବର୍ଗରେ ସେ ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଥିଲେ। 1976 ମସିହାରେ ସେ ପ୍ରଥମ ଚଳଚ୍ଚିତ୍ର ଶୀତରାତି ନିର୍ମାଣ କରିଥିଲେ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିବା ସହିତ ଏହା ମଧ୍ୟ କୌଣସି ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହାପରେ ସେ ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅଗ୍ନି ବୀଣା, ଭିନ୍ନ ସମୟ ଭଳି ଉଚ୍ଚକୋଟୀର କଳାତ୍ମକ ସିନେମା ନିର୍ମାଣ କରି ଓଡ଼ିଆ ଫିଲ୍ମକୁ ବିଶ୍ୱସ୍ତରରେ ପରିଚୟ ଦେଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ପୁରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମନମୋହନଙ୍କ ପରଲୋକରେ ଶୋକ ପ୍ରକାଶ କରି ଫିଲ୍ମ ଜଗତକୁ ତାଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି ଦର୍ଶାଇଛନ୍ତି।
ହେଉଛନ୍ତି ମୋର ଜଣେ ସମ୍ପର୍କୀୟ ମଧ୍ୟ। ଆଉ ମୋର ମନେ ଅଛି, ମୁନା ଭାଇଙ୍କ ସାଙ୍ଗେ ଯେତେବେଳେ ମୁଁ ସେକେଣ୍ଡ ଫିଲ୍ମ କଲି, ମୁଁ ବହୁତ ସାନ ହେଇଥିଲି। ଆଉ ସେତେବେଳେ ଯେତେବେଳେ ଶେଷ ଶ୍ରାବଣ ଜଷ୍ଟ ରିଲିଜ ହେବାକୁ ଯାଉଥିଲା, ସେତେବେଳେ ମତେ ହିରୋଇନ ହିସାବରେ ସେ ମତେ ବାଛିଥିଲେ। ମୁନା ଭାଇ କେବେ ଆଖି ଉଠେଇକି କାହାକୁ ଅନାନ୍ତିନି। ଏତେ ଏତେ ଲମ୍ବା ଚଉଡ଼ା, ଗୋଟେ ଶାନ୍ତ, ଭଦ୍ର, ନମ୍ର ବ୍ୟବହାର ତାଙ୍କର। ତାଙ୍କର ଫିଲ୍ମ ମେକିଂର ଗୋଟେ ଅଲଗା ଷ୍ଟାଇଲ।
ପ୍ରାୟ ପ୍ରତ୍ୟେକ ସିନେମାରେ ସିଏ ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ତାଙ୍କ ସହିତ କାମ କରିବାର ସୁଯୋଗ ମତେ ମିଳିନଥିଲେ ମଧ୍ୟ ଆମେ ବ୍ୟକ୍ତିଗତ ଭାବରେ ଭାରି ଅନ୍ତରଙ୍ଗ ଥିଲୁ। ଦେଖା ହଉ, କଥା ହଉ, ଆଉ ଭାରି ଅମାୟିକ ଭଦ୍ର ଲୋକ। ତାଙ୍କର ମନ ଭିତରେ କୌଣସି ଛନ୍ଦ କପଟ ନଥିବା ଲୋକଟିଏ। ସେ ନିଛକ କାହାଣୀ ମାନେ ସେ ନେଇକି ଫିଲ୍ମ କରୁଥିଲେ। ସେ କାହାଣୀରେ କୌଣସି ପ୍ରକାର କମର୍ସିଆଲ ସିନେମା ଭଳିଆ କୌଣସି କିଛି ନଥିଲା। ଭାରି ନିଛକ ସାଧାରଣ ଲୋକର କାହାଣୀ ଉପସ୍ଥାପନା କରୁଥିଲେ, ଯାହା ଭାରି ଭଲ ଲାଗୁଥିଲା ଦେଖିଲା ବେଳକୁ।
ମୁନା ମହାପାତ୍ର ଆଜ୍ଞା ସିନେମା ଡାଇରେକ୍ଟର ହେବା ଆଗରୁ ଆମମାନଙ୍କର ବ୍ୟକ୍ତିଗତ ଅତ୍ୟନ୍ତ କ୍ଲୋଜ୍ ସାଙ୍ଗ ଥିଲେ। ଅତ୍ୟନ୍ତ ଭଲ ମଣିଷଟିଏ, ଭଲ ପିଲାଟିଏ ଥିଲା। ତାପରେ we found that he became a great director.